ହରଭଙ୍ଗା ଖଣ୍ଡର ଯୋଗ ମହୋତ୍ସବ ସମିତି ଗଠନ। ଯୋଗ ମହୋତ୍ସବ ସମିତି ହରଭଙ୍ଗା ଖଣ୍ଡ, ପୁରୁଣା କଟକ ଜିଲ୍ଲା, ବୌଦ୍ଧର କାର୍ଯ୍ୟକାରୀ କମିଟି 15/12/2025 ତାରିଖ ଅମିୟ କୁମାର ଦାସ, ସଂଯୋଜକ, ପ୍ରାନ୍ତ ଯୋଗ ମହୋତ୍ସବ ସମିତି ଓ ସତ୍ୟଶୋଭନ ମିଶ୍ର, ସହ ସମ୍ପାଦକ, ପ୍ରାନ୍ତ ଯୋଗ ମହୋତ୍ସବ ସମିତିର ଉପସ୍ଥିତିରେ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟଠାରେ ଗଠନ କରାଯାଇଛି। ହରଭଙ୍ଗା ଖଣ୍ଡ ସମିତିର ଖଣ୍ଡ ସଂଯୋଜକ ଭାବେ କୁମୁଦ ଚନ୍ଦ୍ର ପ୍ରଧାନ, ସହ ସଂଯୋଜକ ବାଲ୍ୟକୃଷ୍ଣ ପାତ୍ର, ସହ ସଂଯୋଜିକା ଶାନ୍ତିଲତା ମହାକୁଡ଼ ଏବଂ ସଦସ୍ୟ ଭାବେ ସତ୍ୟନାରାୟଣ ନାୟକ, ସୁଜାତା ସେଠୀ, ରଞ୍ଜିତ ସାମଲ, ସିଦ୍ଧେଶ୍ୱର ପାଢ଼ୀ, ମୁଖ୍ୟ ଉପଦେଷ୍ଟା ଭାବେ ରାଜକିଶୋର ଅଗ୍ରୱାଲ ଓ ବାଳକୃଷ୍ଣ ନାୟକଙ୍କୁ ମନୋନୀତ କରାଗଲା। ପ୍ରତି ଗ୍ରାମ ପଞ୍ଚାୟତରୁ ଅନ୍ୟୁନ 5 ଜଣ ଯୋଗୀ ଶିକ୍ଷାର୍ଥୀ ଚୟନ କରିବା, ତାହାର ତାଲିକା ପ୍ରାନ୍ତକୁ ପଠାଇବା ପାଇଁ ସୂଚନା ଦିଆଗଲା। ପ୍ରତି ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଯୋଜନା ସ୍ଥିର କରି ଯୋଗର ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ କରାଇ ପରୀକ୍ଷା କରାଇବା କଥା ଆଲୋଚନା ହେଲା। ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ତରଫରୁ ମାନପତ୍ର ପ୍ରଦାନ କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଇନଷ୍ଟ୍ରକ୍ଟର ଓ ଇଭାଲୁଏଟର ପଦରେ ମାନ୍ୟତା ପାଇବେ। ଆସନ୍ତା ଫେବୃଆରୀ 8 ତାରିଖରେ ଯୋଗ ଶିକ୍ଷକ ସମ୍ମିଳନୀ କରାଯିବା ପାଇଁ ଅଦ୍ୟ ବୈଠକରେ ସ୍ଥିର କରାଗଲା। ଜାତୀୟ ସ୍ୱାସ୍ଥ୍ୟ ମିଶନର ଯୋଗ ଶିକ୍ଷକ ବ୍ରଜଭାଇ ଯୋଗ ଶିକ୍ଷା ଦେବେ ବୋଲି ମତ ପ୍ରକାଶ ପାଇଲା। ମା ଭୈରବୀ ଯୋଗ ଶାଖାର ସମସ୍ତ ସ୍ୱୟଂସେବକ ଲବକିଶୋର ପ୍ରଧାନ, ଝଡ଼ିଆ ବେହେରା, କାର୍ତ୍ତିକେଶ୍ୱର ସାହୁ, ଭାଗୀରଥୀ ଦାସ ଓ ରମେଶ ତାରେଣିଆ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଶାନ୍ତିପାଠ ସହ ବୈଠକ ଶେଷ କରାଗଲା। ଅରୁଣ କୁମାର ମାଣ୍ଡିଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।